ଚତୁର୍ଥ ବା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ରାଜ୍ୟରେ ପ୍ରଚାର ଜୋରସୋରରେ ଜମୁଛି। ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି ଆଉ ନିଜ ଦଳ ସପକ୍ଷରେ ଭୋଟ ପାଇଁ ପ୍ରଚାରକୁ ଜୋରଦାର ମଧ୍ୟ କରିଛନ୍ତି। ତେବେ ଆରି ଭିତରେ ଆସନ୍ତା ଜୁନ୍ ତାରିଖକୁ ରହିଛି, 4 ତାରିଖକୁ ସମସ୍ତଙ୍କର ଅପେକ୍ଷା, ଯେତେବେଳେ ଫଳାଫଳ ପ୍ରକାଶ ପାଇବ ଏବଂ କାହାକୁ ଭୋଟର ଭରସା କରିଛନ୍ତି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ସକାଳୁ ସକାଳୁ ବିଭିନ୍ନ ଚା ଖଟି ଗୁଡ଼ିକରେ ରାଜନୈତିକ ଆସର ଏବଂ ଓଡ଼ିଶାର ରାଜନୀତିକୁ ନେଇ ଅନେକ ଚର୍ଚ୍ଚା କରାଯାଇଥାଏ ଏବଂ ତାକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଆମେ ଚା ଖଟିରୁ ଅଧିକ ଆଲୋଚନା କରିବା। ବାଲେଶ୍ୱର ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଏଥର ବାଲେଶ୍ୱରରେ ବଡ଼ ବ୍ୟାଟେଲ ଏବଂ ଚା ଖଟିରେ ସକାଳୁ ସକାଳୁ କ'ଣ ସବୁ ଆଲୋଚନା ନିର୍ବାଚନକୁ ନେଇ?
ଦେଖନ୍ତୁ, ସମୟ ପାଖେଇ ଆସିଲାଣି, ହାତରେ ମାତ୍ର ଆଉ ଦିନ କେତେଟା ରହିଲା ଏବଂ ପ୍ରଚାର ପ୍ରସାର ମଧ୍ୟ ଜୋର ଧରିଛି। ହେଭି ୱେଟ୍ ନେତାମାନଙ୍କର ଏଠାରେ ଡେରା ପକେଇଲେଣି। ତେବେ ଚାହା ଖଟି ଦେଖନ୍ତୁ, ଯେତେବେଳେ ହାତରେ ଚାହା କପ୍ ଥାଏ, କିଛି ବନ୍ଧୁମାନେ ଏକାଠି ହୁଅନ୍ତି, ସେତେବେଳେ ଚର୍ଚ୍ଚା ହେବା ତ ନିଶ୍ଚିତ ଭାବରେ ହୁଏ। ସେତେବେଳେ ରାଜନୈତିକ ଚର୍ଚ୍ଚା, ନିର୍ବାଚନ ସମୟ କିଛି ଭାଇମାନେ ମଧ୍ୟ ଅଛନ୍ତି। ଚାହା ଖଟି ନୂଆ ରେମୁଣା ନିର୍ବାଚନ ମଣ୍ଡଳୀର ଯୋଉ ନୂଆ ସାହି ଛକରେ ଆମେ ଅଛୁ। ଭାଇ, ବର୍ତ୍ତମାନ ଚାହା ଖଟିରେ ଆମେ ଦେଖୁଛନ୍ତି ବର୍ତ୍ତମାନ ସବୁଠି ରାଜନୈତିକ ମାହୋଲ, ରାଜନୈତିକ ଚର୍ଚ୍ଚା, କଣ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଚାଲିଛି, ଆମେ ଚାହୁଁଛୁ ସବୁ ଯୁବପିଢ଼ି ଯେ ବିଜେପି ସରକାର ଆସୁ, ମୋଦି ସରକାର ଆସୁ ଦେଶରେ। ଆମେ 10 ବର୍ଷ ଭିତରେ ଉନ୍ନତି ଦେଖିଛୁ। ଆମେ ପଢ଼ାଲେଖା ଲୋକ ହେଇକି ଏବେ ୱାର୍ଲଡର ଯେଉଁ ସମସ୍ୟା ତାକୁ ମୋଦିଜୀ କେମିତି ହ୍ୟାଣ୍ଡେଲ କରୁଛନ୍ତି, ଆମର ବିଦେଶ ନୀତିଠୁ ନେଇକି ଅର୍ଥନୀତିଠୁ ନେଇକି ଏଗୁଡ଼ା ସବୁ ଆମେ ଲୋକଙ୍କୁ ସଚେତନ କରାଉଛୁ। ମୋଦି ଯେଉଁ ସବୁ ଆମକୁ ସୁବିଧା ସୁଯୋଗ ଦେଉଛନ୍ତି, ସେସବୁ ଜିନିଷ ଲୋକଙ୍କୁ
ଆପଣ ମୋଦିଙ୍କୁ ପସନ୍ଦ କରୁଛନ୍ତି। ଭାଇ, ଆପଣଙ୍କର ବର୍ତ୍ତମାନ କେମିତି ନେତାଙ୍କୁ ବାଛିବାକୁ ପସନ୍ଦ କରିବେ, ଦଳ ଦେଖିକି ନେତା ଦେଖିକି?
ନାଇଁ, ଆମର ଚିନ୍ତାଧାରା ହେଉଛି ଦେଶ ଯାହା ହାତରେ ସୁରକ୍ଷିତ ରହିବ ଆମେ ସେଇ ନେତାକୁ ବାଛିବୁ। ଦେଶ ପାଇଁ କ'ଣ କିଏ କଲା, ଦେଶର ପ୍ରୋଗ୍ରେସ କ'ଣ ହେଲା, ଦେଶ କେମିତି ଏକ୍ସପ୍ରେସ୍ ହାଇୱେଠୁ ଆରମ୍ଭ କରି ସ୍ୱନିର୍ଭରଶୀଳ ହେଉଛି, ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ଯେଉଁ କାମ ଗୁଡ଼ିକ ହେଉଛି ତା ପାଇଁ ଯେଉଁ ଭାରତ ସରକାରଙ୍କର ପଦକ୍ଷେପ, ସେଗୁଡ଼ିକୁ ଲକ୍ଷ୍ୟ କରି ଆମେ ଭୋଟ କରିବୁ।
ନିହାତି। ଭାଇ, ଆପଣଙ୍କର କଣ ମତାମତ ରହିବ? ଚାହା ଖଟିରେ ତ ଆଲୋଚନା ଚାଲିଛି ବଡ଼
ମୋର ମତାମତ ରହିବ ସରକାର ଚେଞ୍ଜ ହଉ, କିଛି ଡେଭଲପମେଣ୍ଟ ହଉ। ବର୍ତ୍ତମାନ ଆମର ମୋଦି ସରକାର ବହୁତ ଡେଭଲପମେଣ୍ଟ କଲେଣି। ଆମର ଆର୍ମି ବେସ୍ ଫେସ୍ଠୁ ଆରମ୍ଭ କରି ବହୁତ ଜାଗାରେ ବହୁତ ଡେଭଲପମେଣ୍ଟ ହେଲାଣି।
ନିହାତି ଅନେକ ଉନ୍ନତି ହେଉଥିବା କଥା ମଧ୍ୟ କହିଛନ୍ତି। ଭାଇଙ୍କ ହାତରେ ଚାହା ଅଛି ଏବଂ ଚାହା ଖଟିରେ ଗରମ ଗରମ ରାଜନୈତିକ ଚର୍ଚ୍ଚା। ନିର୍ବାଚନ ତାରିଖ ପାଖେଇ ଆସିଲାଣି, ଆମେ ଶେଷ ପର୍ଯ୍ୟାୟରେ ମତଦାନ ସାବ୍ୟସ୍ତ କରିବୁ। କେମିତି ଦେଖୁଛନ୍ତି ଚର୍ଚ୍ଚା, କେମିତି ରହିଛି ରାଜନୈତିକ ମାହୋଲ ବାଲେଶ୍ୱର?
ରାଜନୈତିକ ମାହୋଲ ଠିକଠାକ ଅଛି, ବୁଝିଲେ ନା। ଆମେ ବର୍ତ୍ତମାନ ଦଳ ଦେଖିକି ଭୋଟ ଦଉନୁ, ବ୍ୟକ୍ତିବିଶେଷ ହିସାବରେ ଭୋଟ ଦଉଛୁ, ବୁଝିଲେ। ତେଣୁ ଦଳ ବର୍ତ୍ତମାନ ଆମର ଯେହେତୁ ବର୍ତ୍ତମାନ 25 ବର୍ଷର ବର୍ତ୍ତମାନ ବିଜେଡି ସରକାର, ତେଣୁ ଆମକୁ ବର୍ତ୍ତମାନ ପରିବର୍ତ୍ତନର ଆବଶ୍ୟକତା, ଗଣତନ୍ତ୍ରରେ ପରିବର୍ତ୍ତନ ନିହାତି ଆବଶ୍ୟକତା ଅଛି। 25 ବର୍ଷ ଆମେ ଶାସନ ଦେଖିଲୁ, ଆଉ 5 ବର୍ଷ ଭିତରେ ଦେଖୁ।
ନିହାତି ସାର୍ ମଧ୍ୟ ଅପେକ୍ଷା କରିଛନ୍ତି ଚାହା କପ୍କୁ। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଭୋଟ ସମୟ ଆଉ କିଛି ଦିନ ମାତ୍ର ହାତରେ ରହିଲା?
ଆଜ୍ଞା, ମୁଁ ଏଠିକାର ଇଏ ନୁହେଁ, ମୁଁ already I have given my
ଆପଣ ଭୋଟ ଦେଇ ସାରିଛନ୍ତି। ସାର୍, ଆପଣ ବର୍ତ୍ତମାନ ଚାହା ଖଟିରେ ଖବରକାଗଜ ମଧ୍ୟ ପଢାପଢି ଚାଲିଛି, ରାଜନୈତିକ ମାହୋଲ କେମିତି ଦେଖୁଛନ୍ତି? ନିର୍ବାଚନ ବର୍ତ୍ତମାନ ହାତରେ ଆଉ
ରାଜନୈତିକ ମହଲ ବିଷୟରେ ଆଉ ଅଧିକା କ'ଣ କହିବି, ସମସ୍ତେ ତ ଅଧିକ ସମସ୍ତେ ଜାଣିଛନ୍ତି। ଆମ ଶେଷ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଅଛୁ, ଭୋଟ ପାଇଁ ଶେଷ ପର୍ଯ୍ୟାୟରେ ଅଛୁ। ବହୁତ ରାଜନୈତିକ ଦଳ, ରାଜନୈତିକ ନେତା ସମସ୍ତେ ଆସି ଡେରା ପକେଇଛନ୍ତି। ଇତିମଧ୍ୟରେ ଆମେ ଆମର କାର୍ଯ୍ୟଶୈଳୀରେ ଆମେ ବ୍ୟସ୍ତ ଅଛୁ। ଆମେ କେମିତି ବାଲେଶ୍ୱର ଜିଲ୍ଲା
ବାଛିବେ, ଭୋଟ ଦେବେ, କେମିତି ନେତାଙ୍କୁ ପସନ୍ଦ କରିବେ?
ସର୍ବପ୍ରଥମେ ନେତା ବାଛିବା ତ ଦୂରର କଥା, ସର୍ବପ୍ରଥମେ ବିକାଶର କଥା କହି ଯେଉଁମାନେ ବିକାଶର ପଥରେ ଯାଉଛନ୍ତି ଆମେ ତା ପଛରେ ଯିବୁ ନିଶ୍ଚୟ। ବିକାଶ ଯିଏ କରିବ, ବିକାଶ ପଛରେ ହିଁ ଆମେ ରହିବୁ।
ଯିଏ ବିକାଶ କରିବ ତାଙ୍କୁ ବାଛିବେ। ଆପଣଙ୍କର କଣ ମତାମତ ରହିବ?
ଆମେ ଆସିଛୁ ଆଜ୍ଞା ବାଙ୍ଗାଲୋର ଭୋଟ ଦେବା ପାଇଁ ସ୍ପେସିଆଲି। ଆଉ ଆମର ଏଠି ବହୁତ ଓଡ଼ିଆ ମାନେ ବାହାରେ ଯାଇକି ସବୁ କାମ କରୁଛନ୍ତି। ତେଣୁ ଆମର କେମିତି ସରକାର ଗୋଟେ ଚେଞ୍ଜ ହଉ, ଲୋକମାନେ ଏଇଠି ଜବ୍ ପାଆନ୍ତୁ, କାରଣ ଏଠି ବହୁତ ସେମାନେ ପ୍ରୋବ୍ଲେମରେ ଫସୁଛନ୍ତି। ମାନେ ଆମର କିଛି ମେଡ଼ିକାଲ ଫେସିଲିଟି ମିଳୁନି, ଲୋକମାନଙ୍କୁ ଦରମା ଠିକ୍ସେ ମିଳୁନି। ବହୁ ପ୍ରବଳ ଓଡ଼ିଆ ଏଠି ରହୁଛନ୍ତି। ଯେଉଁ ବାଙ୍ଗାଲୋରରୁ ଆମେ ଆସୁଛୁ, ଏଠି ପ୍ରବଳ 15 ଲକ୍ଷ ଭଳିଆ ଓଡ଼ିଆ ଅଛନ୍ତି।
ବାହାରେ ଯାଇକିରି କାମ କରୁଛନ୍ତି। କିନ୍ତୁ ଗୋଟେ ଖୁସିର କଥା, ଆପଣ ଭୋଟ ଦେବା ପାଇଁ, ମତଦାନ ସାବ୍ୟସ୍ତ କରିବା ପାଇଁ ଯାହାକି ଦୂରରୁ ମଧ୍ୟ ଆସିଛନ୍ତି। ଆପଣମାନେ ମଧ୍ୟ ନେତା ବାଛିବେ। ତ ଆମେ ଦେଖୁଥିଲୁ ଏଇଠି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ବର୍ତ୍ତମାନ କେମିତି ଦେଖୁଛନ୍ତି ବର୍ତ୍ତମାନ, ଯେହେତୁ ଗୋଟେ ବଡ ଧରଣର ଫାଇଟ୍, ବାଲେଶ୍ୱର ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଥାଏ ଏବଂ ଶେଷ ପର୍ଯ୍ୟାୟ ଯେହେତୁ ମତଦାନ ହବ, ସେଥିପାଇଁ ଯୋଉ ବଡ ବଡ ନେତା ମଧ୍ୟ ଏଠି ପସରା ମେଲେଇଲେଣି, କଣ କହିବେ?
ଦେଖନ୍ତୁ, ଏଇଟା ତ ଗୋଟେ ପର୍ବ କହିଲେ ହବ, କାରଣ 5 ବର୍ଷରେ ଥରେ ଆମେ ଆମର ଦେଶ ଆଉ ରାଜ୍ୟର ଯେକୌଣସି ପ୍ରକାର ଆମର ସାମ୍ବିଧାନିକ ଅଧିକାର ଗଭର୍ଣ୍ଣମେଣ୍ଟ ଦେଇଛି, ଆମେ ସେଟାକୁ କରିବା।
ନିଶ୍ଚିତ ଭାବରେ ସାବ୍ୟସ୍ତ କରିବେ। ଏଠି ଚାହା ଦୋକାନୀ ଭାଇ ଅଛନ୍ତି, ସବୁବେଳେ ଚାହା ଖଟିରେ ପ୍ରବଳ ଭିଡ, ବଢିଆ ବାସ୍ନା ହଉଛି ଚାହା। କେମିତି ଚାଲିଛି ବର୍ତ୍ତମାନ ରାଜନୈତିକ ମାହୋଲ?
ଆପଣମାନେ ଦେଖୁଛନ୍ତି ତ, ସମସ୍ତଙ୍କ ରାୟ ଦଉଛନ୍ତି। ଆଉ ଯିଏ ଭଲ କର୍ମ କରିବ ସେ ଭଲ ଫଳଟେ ହିଁ ପାଇବ। ଏଟା ଏତିକି ତ କଥା। ଆଉ
ନିହାତି ଯିଏ ବିକାଶ କରିବ ସେ ହିଁ ନେତା ହେବ, ତାଙ୍କୁ ହିଁ ଭୋଟର ମାନେ ବାଛିବେ, ନିଜର ନେତା ବୋଲି ବାଛିବେ, ଏ ଚର୍ଚ୍ଚା ହେଉଛି। ତେବେ ନଜର ରହିଛି ଏବଂ ଅପେକ୍ଷା ମଧ୍ୟ ରହିଛି 1 ତାରିଖକୁ, ଯେତେବେଳେ ଜନତା ଜନାର୍ଦ୍ଦନ ସେମାନଙ୍କର ନେତା ବାଛିବେ।
ଓକେ,
କିନ୍ତୁ ୟାରି ଭିତରେ ଯୋଉ ନେତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବେ ରଣନୀତି ଆପଣାଉଛନ୍ତି। ତାଙ୍କ ପାଇଁ ଭୋଟ ପ୍ରଚାର କରିବା ପାଇଁ ବଡ଼ ବଡ଼ ନେତାମାନେ ଆସିକି ଏଠି ଡେରା ପକେଇଲେଣି ବାଲେଶ୍ୱର।
ନିହାତି ଭାବରେ ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଉଛନ୍ତି, କିନ୍ତୁ ଏହାର ଭିତରେ ସମସ୍ତଙ୍କର ଅପେକ୍ଷା ଜୁନ୍ 4 ତାରିଖକୁ, ଯେତେବେଳେ ଫଳାଫଳ ମଧ୍ୟ ସାମ୍ନାକୁ ଆସିବ।
ଏବଂ ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ, ତେଣୁ ସମସ୍ତଙ୍କର ନଜର ରହୁଛି ଯେ ଶେଷ ପର୍ଯ୍ୟାୟରେ ମତଦାନ କିଭଳି।
ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।